ଦର୍ଶକ ବନ୍ଧୁ, ରାତି 10ଟାର 10ଟି ବଡ଼ ଖବର। ଭାରତୀୟ ବାୟୁସେନାର ଏକ ହେଲିକପ୍ଟର ଦୁର୍ଘଟଣା ଆଜି ସାରା ଦେଶକୁ ସ୍ତବ୍ଧ କରିଦେଇଛି। ତାମିଲନାଡୁର କନ୍ନୁର ଅଞ୍ଚଳରେ ବାୟୁସେନାର MI-175 helicopter ହଠାତ୍ ଆକାଶରୁ ଖସି ପଡ଼ିଲା ଏବଂ ଏକ ଗଛରେ ପିଟି ହୋଇ ନିଆଁ ପିଣ୍ଡୁଳାରେ ବିସ୍ଫୋରଣ ହୋଇଗଲା ଏହି ଅତ୍ୟାଧୁନିକ ହେଲିକପ୍ଟରଟି। ଆଉ ହେଲିକପ୍ଟରରେ ଥିବା ତିନି ଭାରତୀୟ ସେନାର ପ୍ରମୁଖ ଜେନେରାଲ ବିପିନ ରାୱତ ଆଉ ତାଙ୍କ ପତ୍ନୀ ମଧୁଲିକା ରାଉତ ପ୍ରାଣ ହରାଇଛନ୍ତି। ଭାରତୀୟ ବାୟୁସେନା ଏକ ଟ୍ୱିଟ୍ କରି କହିଛି, ଏହି ଦୁର୍ଭାଗ୍ୟଜନକ ଘଟଣାରେ ଜେନେରାଲ ରାୱତ ଆଉ ତାଙ୍କ ପତ୍ନୀଙ୍କ ସହ 13 ଜଣ ପ୍ରାଣ ହରାଇଛନ୍ତି। ତାମିଲନାଡୁର କୁନ୍ନୁର ଅଞ୍ଚଳରେ ଥିବା ୱେଲିଂଟନ୍ ଡିଫେନ୍ସ ସର୍ଭିସ ଷ୍ଟାଫ୍ କଲେଜର ଏକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଯାଉଥିଲେ ଜେନେରାଲ ବିପିନ ରାୱତ। ଆଉ ମାତ୍ର 10 କିଲୋମିଟର ବାଟ ଥିଲା, କିନ୍ତୁ ହେଲିକପ୍ଟରଟି ଦୁର୍ଘଟଣାଗ୍ରସ୍ତ ହୋଇଗଲା। ଯେଉଁ ହେଲିକପ୍ଟରରେ ଜେନେରାଲ ରାୱତ ଆଉ ତାଙ୍କ ପତ୍ନୀ ଯାଉଥିଲେ, ତାହା ଏକ ସାଧାରଣ ହେଲିକପ୍ଟର ନଥିଲା। ଏହା ଥିଲା ରୁଷିଆ ନିର୍ମିତ MI-75 ଅତ୍ୟାଧୁନିକ ହେଲିକପ୍ଟର। କୁହାଯାଏ, ଏହି ହେଲିକପ୍ଟର ସବୁଠାରୁ ଅଧିକ ସୁରକ୍ଷିତ। ଦେଶର ଭିଭିଆଇପି ବ୍ୟବହାର କରୁଥିବା ଏହି ହେଲିକପ୍ଟର ପ୍ରଥମ ଥର ପାଇଁ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦେଶର ପ୍ରଥମ Chief of Defence Staff General Bipin ରାୱତଙ୍କର ସେନାରେ ଥିଲା 40 ବର୍ଷର ଅଭିଜ୍ଞତା। 1978 ମସିହାରେ ପ୍ରସିଦ୍ଧ ଗୋର୍ଖା ରାଇଫଲରୁ ଆରମ୍ଭ କରିଥିଲେ କ୍ୟାରିୟର। ଉଗ୍ରବାଦ ବିରୋଧୀ କାର୍ଯ୍ୟାନୁଷ୍ଠାନରେ ବେଶ୍ ସଫଳତା ପାଇଥିଲେ ଜେନେରାଲ ରାୱତ। 2015ରେ ମିଆଁମାରରେ ଉଗ୍ରବାଦୀଙ୍କ ବିରୋଧରେ ସେନାର କାର୍ଯ୍ୟାନୁଷ୍ଠାନର ନେତୃତ୍ୱ ସେ ନେଇଥିଲେ। 2016 ଡିସେମ୍ବରରେ 26ତମ ସ୍ଥଳସେନା ମୁଖ୍ୟ ଭାବରେ କାର୍ଯ୍ୟଭାର ଗ୍ରହଣ କରିଥିବା ବେଳେ 2020 ଜାନୁଆରୀରେ ସେ ଦେଶର ପ୍ରଥମ CDS ହୋଇଥିଲେ, ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍। ତାଙ୍କର ଚତୁର ରଣନୀତି ପାଇଁ ଶତ୍ରୁଙ୍କ ମନରେ ଛନକା ପଶୁଥିଲା। ସେନାରେ ସଂସ୍କାର ପାଇଁ ପଦକ୍ଷେପ ଆରମ୍ଭ କରିଥିଲେ CDS Bipin Rawat. Corona ଭୂତାଣୁର ନୂଆ ପ୍ରଜାତି ଓମିକ୍ରନ୍କୁ ନେଇ ସାରା ବିଶ୍ୱରେ ଭୟ ବଢ଼ୁଥିଲା ବେଳେ ନୂଆ ଆଶା ସୃଷ୍ଟି କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପୂର୍ବ ପରାମର୍ଶଦାତାଙ୍କର ବୟାନ। ଡାକ୍ତର ସୁଭାଷ ସାଲୁଙ୍କେ କହିଛନ୍ତି, ଜୁନ୍ 2022 ସୁଦ୍ଧା ସ୍ୱାଭାବିକ ହୋଇପାରେ ଜୀବନଯାତ୍ରା। ଓମିକ୍ରନ୍କୁ ନେଇ ଅତ୍ୟଧିକ ଭୟ କରିବାର ଆବଶ୍ୟକତା ନାହିଁ। ଓମିକ୍ରନ୍ର ପ୍ରଭାବ ସ୍ୱଳ୍ପ କିମ୍ବା ମଧ୍ୟମ ଧରଣର ରହିବ। ବର୍ତ୍ତମାନ ଚିହ୍ନଟ ହୋଇଥିବା ନୂଆ ଭେରିଆଣ୍ଟ ଓମିକ୍ରନ୍ ଅଧିକ ବ୍ୟାପୁଛି, ହେଲେ ଏହାଦ୍ୱାରା ଲୋକେ ଗୁରୁତର ହେବେ ନାହିଁ ବୋଲି ଡାକ୍ତର ସାଲୁଙ୍କେ କହିଛନ୍ତି। ଓମିକ୍ରନ୍ରୁ ରକ୍ଷା ପାଇବା ପାଇଁ ଲୋକେ କୋଭିଡ କଟକଣା ମାନିବା ଆବଶ୍ୟକ। ଏଥିପାଇଁ ସରକାର ଲୋକଙ୍କୁ ସଚେତନ କରିବାର ଆବଶ୍ୟକତା ରହିଛି ବୋଲି ସେ କହିଛନ୍ତି। 7 ଦିନ ହେଲା ବିଧାନସଭାର ଶୀତ ଅଧିବେଶନ ଆରମ୍ଭ ହୋଇଥିଲେ ବି ଗୋଟିଏ ଦିନ ସ୍ୱାଭାବିକ ଭାବରେ ଚାଲିପାରିନି ଗୃହ। ସପ୍ତମ ଦିନରେ ଆଜି ବି ଉଭୟ ବିରୋଧୀ ଆଉ ଶାସକ ଦଳ ସଦସ୍ୟଙ୍କର ହଙ୍ଗାମା ଯୋଗୁଁ ଗୃହ ଭିତରେ ଆଉ ବାହାରେ ଦେଖିବା ପାଇଁ ମିଳିଥିଲା ହାଇ ଡ୍ରାମା। ଅନ୍ୟପଟେ ଗୃହ ସ୍ୱାଭାବିକ କରିବାକୁ ଆଜି ଦୁଇଥର ସର୍ବଦଳୀୟ ବୈଠକ ବସିଥିଲେ ବି ବିଫଳ ହୋଇଛି। ଗୃହକୁ ଚଲାଇବା ପାଇଁ ତିନୋଟି ସର୍ତ୍ତ ରଖିଛନ୍ତି ବିରୋଧୀ। ଗୃହକୁ ମୁଖ୍ୟମନ୍ତ୍ରୀ ଆସନ୍ତୁ ଏବଂ ଅନ୍ୟ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଦାବି ସେମାନେ କରିଛନ୍ତି ଯେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଦିଅନ୍ତୁ ଏବଂ ଗୃହର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଭାଗ ନ ନିଅନ୍ତୁ। 7 ଦିନରେ ଗୃହ ମାତ୍ର 80 ମିନିଟ୍ ଚାଲିଛି। ମନ୍ତ୍ରୀ ଦିବ୍ୟଶଙ୍କରଙ୍କର ଇସ୍ତଫା ଦାବିରେ ବିରୋଧୀ ନଛୋଡ଼ବନ୍ଧା ଥିବାବେଳେ ଦରଦାମ ବୃଦ୍ଧି, ପାଇକ ବିଦ୍ରୋହ ଭଳି ପ୍ରସଙ୍ଗ ଉଠାଇ ବିଜେଡି ମଧ୍ୟ ଜାରି ରଖିଛି କାଉଣ୍ଟର। ବାତ୍ୟାଜନିତ ଲଗାଣ ବର୍ଷା ଚାଷୀଙ୍କ ମୁହଁରୁ ବର୍ଷକର ଆହାର ଛଡ଼ାଇ ନେଇଛି। ଉପକୂଳ ଓଡ଼ିଶାର ବ୍ୟାପକ ଧାନ ଫସଲ ଆଉ ପରିବା ନଷ୍ଟ ଚାଷୀଙ୍କର ଚିନ୍ତାକୁ ବଢ଼ାଇ ଦେଇଛି। ପାଣିରେ ବୁଡ଼ି ରହି କେଉଁଠି ଧାନ ଅମଳ ଅବସ୍ଥାରେ ନାହିଁ ତ କେଉଁଠି ବିଲରେ ଧାନ ଗଜା ହୋଇଗଲାଣି। ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକରେ ଜଣେ ଚାଷୀ ବିଲର ଅବସ୍ଥାକୁ ଦେଖି ବିଲରେ ଟଳି ପଡ଼ିଛନ୍ତି। ପୂର୍ବରୁ ଗଞ୍ଜାମ ପାତ୍ରପୁରରେ ଜଣେ ଚାଷୀ ଆତ୍ମହତ୍ୟା କରିଥିବାର ଅଭିଯୋଗ ଆସିଥିଲା। ଅନ୍ୟପଟେ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକର କ୍ଷତିଗ୍ରସ୍ତ ଚାଷୀ କ୍ଷତିପୂରଣ ଦାବିରେ ତହସିଲ କାର୍ଯ୍ୟାଳୟକୁ ଘେରାଉ କରିଛନ୍ତି। ତୁରନ୍ତ କ୍ଷତିପୂରଣ ଦେବାକୁ ଚାଷୀ ଦାବି କରିଛନ୍ତି। ଅଧାରୁ ପାଠ ଛାଡ଼ୁଛନ୍ତି ପିଲା, ସ୍କୁଲ ଡ୍ରପ୍ ଆଉଟ୍ର ତାଲିକା ଦେଲେ ସରକାର। 2019-20ର ତଥ୍ୟ ଅନୁଯାୟୀ ରାଜ୍ୟରେ 8168 ପିଲା ଅଧାରୁ ପାଠ ଛାଡ଼ିଛନ୍ତି। ବିଧାୟକ ତାରା ବାହିନୀପତିଙ୍କ ପ୍ରଶ୍ନର ଉତ୍ତର ରଖି ଏହି ତଥ୍ୟ ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ସେପଟେ ରାଜ୍ୟରେ 71% ପିଲାଙ୍କ ପାଖରେ ସ୍ମାର୍ଟଫୋନ୍ ନାହିଁ।
କେବଳ 28.87% ପିଲାଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି। ପ୍ରଥମରୁ ଦଶମ ଶ୍ରେଣୀ ପିଲାଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି କି ନାହିଁ, ତାକୁ ନେଇ ଗତ ବର୍ଷ ସେପ୍ଟେମ୍ବରରେ କରାଯାଇଥିବା ସର୍ଭେରୁ ଏହା ଜଣାପଡ଼ିଛି। ଖୋର୍ଦ୍ଧାରେ ସର୍ବାଧିକ 45.8% ପିଲାଙ୍କ ପାଖରେ ଫୋନ୍ ଥିବାବେଳେ କନ୍ଧମାଳରେ ସର୍ବନିମ୍ନ 13.38% ପିଲାଙ୍କ ପାଖରେ ଟେଲିଫୋନ୍ ଅଛି। ରାଜଧାନୀରୁ ଧରାପଡ଼ିଲା ହାଇ ପ୍ରୋଫାଇଲ୍ ଠକ। ନିଜକୁ ଆରବିଆଇ ଗଭର୍ଣ୍ଣରଙ୍କର ଜ୍ୱାଇଁ ବୋଲି ପରିଚୟ ଦେଇ ଟଙ୍କା ଲୁଟୁଥିଲା ଏହି ଠକ ଜଣକ। ଏପରିକି ବିଭିନ୍ନ କମ୍ପାନୀର ମାଲିକ କହି ଲୋକଙ୍କଠାରୁ କୋଟି କୋଟି ଟଙ୍କା ନେଇଯାଉଥିଲା। ନିଜକୁ ଫି ଫୋର୍ ଆସୋସିଏଟ୍ସ ନାମକ ଏକ କମ୍ପାନୀର ମାଲିକ ଦର୍ଶାଇ ନିଜ ସେୟାରକୁ ବିକିବା ପାଇଁ ଜଣେ ବ୍ୟକ୍ତିଙ୍କ ଠାରୁ 2 କୋଟି 35 ଲକ୍ଷ ଟଙ୍କା ସେ ଠକି ନେଇଥିଲା। ଏହି ହାଇ ପ୍ରୋଫାଇଲ୍ ଠକ ପ୍ରଜ୍ଞା ପ୍ରକାଶ ନାୟକକୁ 4 ତାରିଖରେ ଲିଙ୍ଗରାଜ ଥାନା ପୋଲିସ ଗିରଫ କରିଥିବା ବେଳେ ଆଜି 6 ଦିନିଆ ରିମାଣ୍ଡରେ ଆଣିଛି କମିଶନରେଟ୍ ପୋଲିସ। ଆମ ଦେଶରେ ଗରିବ ଆହୁରି ଗରିବ ହେଉଛି ଏବଂ ଧନୀ ଆହୁରି ଧନୀ ହେଉଛି। ଦୁନିଆରେ ଏପରି ଅସମାନତା ସର୍ବାଧିକ ରହିଛି ଆମ ଭାରତବର୍ଷରେ। ଦେଶରେ ଧନୀ ଏବଂ ଗରିବର ଆୟ ମଧ୍ୟରେ ଆକାଶ ପାତାଳ ଫରକ ରହିଛି। ୱାର୍ଲଡ ଇନ୍ଇକ୍ୱାଲିଟି ରିପୋର୍ଟ 2022ରୁ ଏପରି ଏକ ରିପୋର୍ଟ ସାମ୍ନାକୁ ଆସିଛି। ରିପୋର୍ଟ ମୁତାବିକ ଭାରତର ଶ୍ରେଷ୍ଠ 10% ଧନୀଙ୍କର ଆୟ ଦେଶର ମୋଟ ଆୟର 57%। ସେହିପରି 1% ଧନୀଙ୍କର ମୋଟ ଆୟ ଦେଶର ମୋଟ ଆୟର 22%। ସେହିପରି ତଳ ଆଡ଼ୁ 50% ଲୋକଙ୍କର ମୋଟ ଆୟ କ୍ରମଶଃ କମି 13 ପ୍ରତିଶତରେ ପହଞ୍ଚିଛି। ଦର୍ଶକ ବନ୍ଧୁ, ବିରାଟ କୋହଲିଙ୍କ ବଦଳରେ ଦିନିକିଆ ଦଳର ମଙ୍ଗ ଧରିଲେ ରୋହିତ ଶର୍ମା। ଟି-20 ଦଳର ଅଧିନାୟକ ପରେ ଏବେ ଦିନିକିଆ ଭାରତୀୟ ଦଳର ଦାୟିତ୍ୱ ରୋହିତ ଶର୍ମାଙ୍କୁ ଦେଇଛି ବିସିସିଆଇ। ସେପଟେ କେବଳ ଟେଷ୍ଟ ମ୍ୟାଚ୍ରେ ଭାରତୀୟ ଦଳର ନେତୃତ୍ୱ ନେବେ ବିରାଟ କୋହଲି। ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜରୁ ରୋହିତ ଶର୍ମା ଦିନିକିଆରେ ଟିମ୍ ଇଣ୍ଡିଆର ନେତୃତ୍ୱ ନେବେ। ଆଗକୁ ମଧ୍ୟ ଭାରତୀୟ ଦିନିକିଆ ଦଳର ନେତୃତ୍ୱ ରୋହିତ ଶର୍ମା ନେବେ ବୋଲି ବିସିସିଆଇ ଘୋଷଣା କରିଛି। ଦିନିକିଆ ଦଳ ସହ ଟେଷ୍ଟ ଦଳରେ ମଧ୍ୟ ରୋହିତଙ୍କୁ ଉପ ଅଧିନାୟକ ଦାୟିତ୍ୱ ମିଳିଛି। ଦର୍ଶକ ବନ୍ଧୁ, ଏ ଥିଲା ରାତି 10ଟାର 10ଟି ଗୁରୁତ୍ୱପୂର୍ଣ୍ଣ ଖବର।